ହ୍ବାଟସଆପ୍ ବଦଳାଇଲା ନିୟମ, ପ୍ରାଇଭେସି ହେବ ଆହୁରି ଷ୍ଟ୍ରଙ୍ଗ। ନମ୍ବର ଲୁଚାଇ କରନ୍ତୁ ଚାଟ୍। ହ୍ୱାଟ୍ସଆପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ହ୍ୱାଟ୍ସଆପ୍ରେ କଥା ହେବା ପାଇଁ ଆଉ ଦେବାକୁ ପଡ଼ିବନି ମୋବାଇଲ ନମ୍ବର। କାହା ସହ ହ୍ୱାଟ୍ସଆପ୍ରେ କଥା ହେବାକୁ ହେଲେ ମୋବାଇଲ ନମ୍ବରର ଆବଶ୍ୟକତା ପଡୁଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ହେବାକୁ ଯାଉଛି। ମୋବାଇଲ ନମ୍ବର ନୁହେଁ, ଏଣିକି ୟୁଜର ନେମ୍ ମାଧ୍ୟମରେ କଥା ହୋଇପାରିବେ। ହ୍ବାଟସଆପ୍ ଆଣିଛି ବଡ଼ ପରିବର୍ତ୍ତନ। ମେଟା ମାଲିକାନାରେ ଥିବା ହ୍ବାଟସଆପ୍ ନୂତନ ୟୁଜର ନେମ୍ ଫିଚର ଲଞ୍ଚ କରିଛି। ଏହି ଫିଚର ମାଧ୍ୟମରେ ୟୁଜରମାନେ ନିଜ ମୋବାଇଲ ନମ୍ବର ପ୍ରକାଶ ନ କରି କେବଳ ୟୁଜର ନେମ୍ ବ୍ୟବହାର କରି ଅନ୍ୟମାନଙ୍କ ସହ ଚାଟ୍ କରିପାରିବେ। ଏହା ଗୋପନୀୟତା ଓ ସୁରକ୍ଷାକୁ ଆହୁରି ମଜବୁତ କରିବ। କମ୍ପାନୀ ଜୁନ୍ 29 ତାରିଖରୁ ସାରା ବିଶ୍ୱରେ ୟୁଜର ନେମ୍ ବୁକିଂ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ଫିଚର ସମସ୍ତ ୟୁଜରଙ୍କ ପାଖକୁ ଏକା ସାଥିରେ ପହଞ୍ଚିବ ନାହିଁ। ଆଗାମୀ କିଛି ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଦେଶରେ ଏହାକୁ ରୋଲ୍ ଆଉଟ୍ କରାଯିବ। ଯେତେବେଳେ ଏହି ସୁବିଧା ଆପଣଙ୍କ ଅଞ୍ଚଳରେ ଉପଲବ୍ଧ ହେବ, ସେତେବେଳେ ହ୍ବାଟସଆପ୍ ମଧ୍ୟରେ ଏକ ବିଜ୍ଞପ୍ତି ମିଳିବ। ବିଶ୍ୱର ଲକ୍ଷ ଲକ୍ଷ ୟୁଜର ସମାନ କିମ୍ବା ମିଳିତ ୟୁଜର ନେମ୍ ବାଛିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଯେଉଁମାନେ ପ୍ରଥମେ ନିଜ ପସନ୍ଦର ୟୁଜର ନେମ୍ ରିଜର୍ଭ କରିବେ, ସେମାନଙ୍କ ପାଇଁ ଇଚ୍ଛୁକ ୟୁଜର ନେମ୍ ପାଇବାର ସମ୍ଭାବନା ଅଧିକ ରହିବ। ହ୍ୱାଟ୍ସଆପ୍ର ନୂଆ ୟୁଜର ନେମ୍ ଫିଚରକୁ ନେଇ ୟୁଜରଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଏହି ଫିଚର ଆସିବା ପରେ ଲୋକମାନେ ନିଜ ମୋବାଇଲ ନମ୍ବର ଦେବା ଛାଡ଼ି ୟୁଜର ନେମ୍ ମାଧ୍ୟମରେ ଅନ୍ୟମାନଙ୍କ ସହ ଯୋଡ଼ି ହୋଇପାରିବେ। ଏହି ଫିଚର ସାରା ବିଶ୍ୱରେ ଆସିବ। ହ୍ୱାଟ୍ସଆପ୍ରେ ଯୋଗଦାନ କରନ୍ତୁ ଏବଂ ନିଜର ୟୁଜର ନେମ୍କୁ ସଂରକ୍ଷଣ କରନ୍ତୁ। ଏବେ ଆପଣଙ୍କ ପସନ୍ଦର ୟୁଜର ନେମ୍ ବାଛିବାର ସମୟ। ନୂଆ ଫିଚର ଆଣିବ ଅଧିକ ବ୍ୟକ୍ତିଗତ ଓ ସୁରକ୍ଷିତ ଚାଟିଂ ଅନୁଭବ। ଏବେ ଅଜଣା ଲୋକଙ୍କ ସହ କଥା ହେବା ବେଳେ ମଧ୍ୟ ଆପଣଙ୍କ ଫୋନ୍ ନମ୍ବର ସେୟାର କରିବାର ଆବଶ୍ୟକତା କମିଯିବ। ତେବେ ଜାଣନ୍ତୁ କ'ଣ ବଦଳିବ। ୟୁଜର ନେମ୍ ଫିଚର ଆସିବା ପରେ କିଛି ସ୍ଥାନରେ ଆପଣଙ୍କ ଫୋନ୍ ନମ୍ବର ଆଉ ସିଧାସଳଖ ଦେଖାଯିବ ନାହିଁ। ବଡ଼ ଗ୍ରୁପ୍ ଚାଟ୍ରେ ଆପଣଙ୍କୁ ଯୋଡ଼ାଯିବା ସମୟରେ ଯେତେବେଳେ ଆପଣ କାହାକୁ ପ୍ରଥମ ଥର ପାଇଁ ମେସେଜ କରିବେ, ଏହା ଫଳରେ ଆପଣଙ୍କ ଫୋନ୍ ନମ୍ବର ଅଧିକ ବ୍ୟକ୍ତିଗତ ରହିବ। ଆପଣ ନିଜେ ସେୟାର କରିବାକୁ ଚାହିଁଲେ କରିପାରିବେ, ମାତ୍ର ଅନ୍ୟମାନେ ଏହା ଦେଖିପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ପଦକ୍ଷେପ ଅନଲାଇନ୍ ଗୋପନୀୟତାକୁ ଆହୁରି ମଜବୁତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ହୋଇପାରେ। Bureau report, OTV digital.